ହଁ ବେ, ମୁଁ ବିପି କରିବି। ମୁଁ ଖଟିଆର ଉପରେ କଣ, ମୁଁ ଷ୍ଟେଜ ଉପରେ ବି ମୁଁ ଲଙ୍ଗଳା ହେଇକି ନୃତ୍ୟ କରିବି।
ଲୁବୁ ମୋଲାରେ ମଣିଷ। ଆଲୋ ନିଶା, ତୁ କଣ ଯାତ୍ରା ଷ୍ଟେଜରେ ସତରେ ଏମିତି ନଙ୍ଗଳା ହେଇକି ଡ୍ୟାନ୍ସ କରିବୁ ନା କଣ? ତୁ ଏତେ ନଙ୍ଗଳା ହେଇକି ଡ୍ୟାନ୍ସ କରିବୁ, ଆମେମାନେ ବି ଦର୍ଶକ ମାନେ, ଆମେମାନେ ପ୍ୟାଣ୍ଟ ଖୋଲି ଦେଇକି ନଙ୍ଗଳା ହେଇକି ତତେ ବସିକି ଦେଖିବୁ। ଆଉ ତାପରେ ଯୋଉଟା ମଜା ଆସିବ ତୁ ଦେଖିବୁ ନା, ଏକାଥରେ କିରି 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 କରିଦବୁ, ବୁଝିଲୁ ନା?
ନିଶା ମହାରଣା ଯୋଉ ଜାଗାକୁ ଯାଉଛି, ସେ ଜାଗାରେ ହାଉସଫୁଲ ରହୁଛି। ଆଉ ଯୋଉ ବୁଢୀ ଛେଳି ମାନେ ଯାଉଛନ୍ତି, ସେ ଜାଗାରେ ହାଉସଫୁଲ ହଉନି ତାଙ୍କ।
ନାଇଁ, ଏଇଟା ସତ କଥା। ନିଶା ଯୋଉଠିକି ଯାଉଛି ସେ ଜାଗାରେ ପୁରା ହାଉସଫୁଲ ହଉଛି। ଆଉ ଯୋଉଠି ବୁଢୀ ଛେଳି ମାନେ ଯାଉଛନ୍ତି ସେଠି କଣ ହାଉସଫୁଲ ହଉଛି ନା କଣ? କାହିଁକିନା ନିଶା ମହାରଣାର ଦିଟା ଜାଗାରେ ତିନିଟା ଅଛି, ତା ତଳି ପଟର 5 ଗ୍ରାମ ସୁନା ନାଗିଛି। ଆଉ ଦର୍ଶକ ମାନେ ଦେଖିବେ ବୋଲି ନିଶା ମହାରଣାକୁ ସେଇଥିପାଇଁ ପାଗଳା ହଉଛନ୍ତି ଆଉ ନା କଣ? ଏଇଥର ଆମେ ମାନେ ନଙ୍ଗଳା ହେଇକି ବସି ତ ଦେଖିମୁ ର।
ବୁଢୀ ଛେଳି କହୁଛି, ଆମର ବୁଢୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢୀ ପ୍ରିୟଦର୍ଶିନୀ କି, ଯୋଉଟା କି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର। କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ।
ହେସ୍, ଗନ୍ଧେଇଲା। ସେ ବୁଢୀ ଛେଳି କଣ କ ଅକ୍ଷର କଳାକାର କଣ ଜଣା ଅଛି ନା କଣ? କିନ୍ତୁ ଯେତିକି ଜଣା ଅଛି ଆମ ନିଶାକୁ ଜଣା ଅଛି ନା ଆଉ। କାହିଁକିନା ନିଶାର ଏଇଭଳିଆ ନା, ଗୋଟେ ଜାଗାରେ ଦିଟା ଅଛି, ଦିଟା ଜାଗାରେ ତିନିଟା ଅଛି। ପ୍ରଥମେ ସେ ଯାତ୍ରା ଷ୍ଟେଜ ଚଲିଲା ବେଳେ ତାର 32 ସାଇଜ ଥିଲା, ଏବେ 34 ସାଇଜ ହେଇଛି। କାହିଁକିନା ଦେଖିବେ ବୋଲି ଲୋକମାନେ ଭାରି ଆଟ୍ରାକ୍ସନ ହଉଛନ୍ତି ନା। ପାଗଳା କରିଦବୁ ତୁ, ଜାଣିଛୁ ନା? ଏମିତି କାହିଁକି ହଉଛୁ? ଚାଟି ପକେଇମୁ, ଜାଣିଛୁ ନା?
ଯେ ମୁଁ ଅଶ୍ଳୀଳ ନାଚୁନି ବୋଲି, ମୁଁ ନାଚୁଛି ଅଶ୍ଳୀଳରେ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି। କିନ୍ତୁ ତା ଭଳି ଯାଇକି ତ ଷ୍ଟେଜ ଉପରେ ବୁଢା ମାନଙ୍କ କାନ କାମୁଡି ଦେଇକି ବୁଢା ମାନଙ୍କ ତା ଦୁଧଟାକୁ ନେଇକି ବୁଢା ମାନଙ୍କ ମୁହଁ ଉପରେ ରଖି ଦଉନି ତ।
ହେ ଭଗବାନ, ଏ ଯୌବନ ଅବସ୍ଥାକୁ ତମେ ମୋର ନେଇଯାଅ ବା ମୋର ବୁଢ଼ାପଣ ଅବସ୍ଥାକୁ ଦେଇଦିଅ। କାରଣ ମୁଁ ଯାତ୍ରାର ଫ୍ରଣ୍ଟ ଟିକଟ କାଟିକି ବସିମି, ଏଇମାନେ ଯେତେବେଳେ ସ୍ତନକୁ ଧରି ମୋ ମୁହଁ କଦ ଦେଇଦେବେ, ବାବା ହାଲୁଏ ଖଣ୍ଡେ କାମୁଡ଼ି ନେଇ ଗୋଟେ ପିସ୍ ଏକାଥରେ ନେଇକି ପଳେଇବି। ଆଉ ଏମାନେ ସିଙ୍ଗଲ ଧରି ଗୋଟେ ଗୋଟେ ବୁଲିନେ ଏକାଥରିକି ଏମାନେ ସୁଧୁରି ଯିବେ ଆଉ ନା କଣ?
ମୁଁ କୁଣ୍ଢେଇ ପକେଇକି ବୁଢାଙ୍କୁ ତ ଲିପ୍ କିସ୍ କରୁନି ତ, ସେଇଟା ଅଶ୍ଳୀଳ ହଉନି। ସେ ବୁଢୀ ପ୍ରିୟଦର୍ଶିନୀ କଣ ନିଜ ମନକୁ ଭାବୁଛି?
ହେ ମିଡିଆ ଭାଇମାନେ, ତମ ମା ତମକୁ କଣ ଖାଇକି ଦେଇଥିଲା? ବାପ ମାର ଗୋଟେ ସ୍ୱପ୍ନ ଥିଲା, ପୁଅ ମୋର ଗୋଟେ କଣ ରିପୋର୍ଟର ହବ। ଦେଖୁଛନ୍ତି କୋଉଭଳିଆ ଷ୍ଟାଇଲର ମିଡିଆ ମାନେ ରିପୋର୍ଟର ଖେଟି ଯାଇ କରୁଛନ୍ତି। ନିଶା କହୁଛି ସ୍ତନ କଥା, ଏମିତି ମାନେ କଣ କହିବି ଜାଣିଛ ନା? ମାନେ ପାଟିର ପୁରେଇ ଦବ ନିଶା ମହାରଣା। ଦେଖୁଛ ନା, ବୁମ୍ବାଟାକୁ ତ ଧରିକି ବି ତମ ଶଳା କଣ ନାଜ ସରମ ମାଡୁନି ରେ ତମ ଶଳା? ମାନେ ଭଲ ନ୍ୟୁଜ୍ ତ ତମ ଶଳା ତମ ଜୀବନ କେବେ ଦେଖେଇ ପାରିବନି। ଆରେ ଏ ରାନୀ ପଣ୍ଡାର କଣ ହେଇଛି? କାହିଁ ତମେ ତ କାହିଁ ଯାଇ ତାର କଣ ଅବସ୍ଥା କାହିଁ ଦେଖଉନ ତ? ଶଳା ଏଠି ନିଶା ମହାରଣା କିଏ ବେପାର କରୁଛି, ସେଇଆକୁ ଯାଇ ମିଡ଼ିଆ ବାଲା ଦେଖୁଛ। ତମେ ତ ସେଇମାନଙ୍କ ଥାର୍ଡ କ୍ଲାସ୍ ବ୍ୟାଙ୍କ ମାନେ ମା ବା ବେବି ଏମାନେ ପାଖକୁ ତମେ ନ ଯାଆନ୍ତ। ଆରେ ସରକାର ତ ମନା କରିଦେଲା ଖଣ୍ଡଗିରି ବେଶୀ ଏମାନେ ଯିବେ ନାହିଁ। ତମେ ତାଙ୍କ ପାଖରେ ଛୁଡ଼ି ହେଇକି ଦେଖିବାଟା କଣ ଦରକାର?
ଏମିତି ମିଡିଆ ସାମ୍ନାରେ ମୁଁ ହାଇଲାଇଟ ହେଲେ ମତେ ପବ୍ଲିକ ପୁଣି ବି ଯୋଉ ମାନେ କିଛି କାମ ଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମରେ ଚାଲି ଯାଉଛି, ଭୋ ଭୋ ହେଇକି କୁକୁର ଭଳିଆ ରାପି ଦଉଛି।
ହଁ, ନିଶା ଯାହା କହୁଛି ପୁରା ଠିକ କଥା କହୁଛି। ଆଉ ସେ ବୁଢୀ ଛେଳି ଚାଲି ଆସିକି ସୋସିଆଲ ମିଡିଆରେ ଗେ ମେ ମେ ଗେ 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 ହଉଛି। କାହିଁ ନିଶା କଣ ସୋସିଆଲ ମିଡିଆରେ ଆସିକି ମେ ମେ ଗେ ଗେ ପେ ପେ ଚେଞ୍ଜ ହେଉନି ମିଡିଆ ଆଗର? କାହିଁକିନା ନିଶା ବା ଯାହା କହୁଛି ପୁରା ଠିକ କହୁଛି ନା। ମିଡିଆଟାକୁ ପୁରା କ୍ୟାପଚର କରିଛି ନିଶା ନା। ଆଉ ଓଡ଼ିଶାର ଯାହା ଘଟିବ ନିଶା ହିଁ କହିବ। କାହିଁକିନା ନିଶାର ଦିଟା ଜାଗାରେ ତିନିଟା ଅଛି, ତା ତଳି ପତର 15 ଗ୍ରାମ ସୁନା ନାଗିଛି। ଶଳା କନାନି ସୁନାକୁ ଟାଣିକି ଛିଣ୍ଡେଇ ଦେମି, ଜାଣିଛୁ ନା? ଏମିତି କାହିଁକି ହଉଛ ରେ? ତମମାନଙ୍କର ଶଳା କଣ କାମ ଧନ୍ଦା କିଛି ନାହିଁ? ବେବେ ବେ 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 ବା ତମ ମା ବେ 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 ତମ ବାପା ବା ବେ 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 ଅନାନି ଏଇଭଳିଆ ଭାଷା କରିକି ଗାଳି ଜାଣିଛ ନା?